ସ୍ଥିତି ବଖାଣୁଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରାକ୍ ପ୍ରସ୍ତୁତି। ବର୍ଷା ପୂର୍ବରୁ ଯେଉଁଭଳି ଭାବରେ ପ୍ରସ୍ତୁତି ହୋଇଛି, ପ୍ରାକ୍ ମୌସୁମୀ ପୂର୍ବରୁ ଆମେ ସମସ୍ତ ବ୍ୟବସ୍ଥା କରିଛୁ, ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ଉପୁଜିବ ନାହିଁ, ସମସ୍ତ ଡ୍ରେନ୍ ସଫା କରାଯାଇଛି। ଏଭଳି ଯେଉଁ ଡିଣ୍ଡିମ ପିଟୁଥିଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ତାର ନଗ୍ନ ଚିତ୍ର ଆପଣଙ୍କ ସାମ୍ନାରେ। କିଛି ସମୟ ପୂର୍ବରୁ ରଥରୋଡ଼ ଦୃଶ୍ୟ ଦେଖାଇବୁ। କେବଳ ଗୋଟିଏ ଦୁଇଟି ନୁହେଁ, 3ରୁ 4ଟି କାର୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଖରାପ ହୋଇ ପାଣିରେ ଭିତରେ ଫସି ରହିଛି। ଏ ହେଉଛି ରାସ୍ତା, ଦୁଇ ଜଣ ବ୍ୟକ୍ତି ଚାଲିକି ଆପଣ ଯାଉଛନ୍ତି, ଦେଖୁଛନ୍ତି କେତେ ପାଣି ତାଙ୍କ ଗୋଡ଼ରୁ, ଏ ତ ଅନୁମାନ କରନ୍ତୁ। ଏ ହେଉଛି ମୁଖ୍ୟ ରାସ୍ତା, ପୁରୁଣା ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା, ମାଉସୀମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ଯିବା ରଥ ରୋଡର ଦୃଶ୍ୟ। ରଥ ରୋଡର ପ୍ରାୟ 1 କିଲୋମିଟର ରାସ୍ତାର ଏ ଅବସ୍ଥା, ସମ୍ପୂର୍ଣ୍ଣ ଭାବରେ ପାଣି ଏମିତି ରହିଛି, ଆଣ୍ଠୁ ଉପରକୁ ପାଣି ଜମି ରହିଛି। ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ଯେଉଁ ୱାଟର ଲଗିଂର ଗୋଟେ ନୂଆ ଠିକଣା ପାଲଟିଛି। ପୂର୍ବରୁ ଆପଣ ଦେଖିଥିବେ ଇସ୍କନ ଆମେ ଦୃଶ୍ୟ ଦେଖାଉଥିଲେ ଲଗାତାର, ଏବେ ଏ ହେଉଛି ନୂଆ ଠିକଣା। ନୂଆ ରଥ ରୋଡରେ ଏଇଭଳି ଭାବରେ ପାଣି ଜମି ରହିଛି। ସ୍ଥାନୀୟ ବାସିନ୍ଦାଙ୍କୁ ସକାଳୁ ପ୍ରାୟ 2ରୁ 3 ଘଣ୍ଟା ଯେତେବେଳେ ବର୍ଷା ଘଣ୍ଟାଟା ହେଲା, ତା ପରଠାରୁ ଏଇଭଳି ସମସ୍ୟା ଉପୁଜୁଛି। କେହି ଘରୁ ଚାହିଁଲେ ବି କୌଣସି ଜରୁରୀ କାମରେ ବାହାରି ପାରୁନାହାନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା ଯେ ସେମାନଙ୍କୁ କେତେ ସମସ୍ୟା ଭୋଗିବାକୁ ପଡୁଛି। ଭାଇ, ଇଏ ପ୍ରଥମ ଥର ଏ ଦୃଶ୍ୟ ଦେଖିବାକୁ ମିଳୁଛି, ବର୍ଷା ହୋଇନାହିଁ, ମୌସୁମୀ ଆସିନାହିଁ, ବର୍ଷା ପୂର୍ବରୁ ଏଭଳି ଅବସ୍ଥା।
ଆଜି ଆପଣ ଜାଣୁଥିବେ, ପ୍ରଥମ ଥର ପାଇଁ ଗୋଟେ ଅସରାଏ ବର୍ଷାରେ ଭୁବନେଶ୍ୱର ମୁଖ୍ୟ ରାସ୍ତା, ଯେଉଁଟାକି ଲିଙ୍ଗରାଜ ମନ୍ଦିରକୁ କନେକ୍ଟେଡ୍ କରୁଛି, ମୁଖ୍ୟ ରାସ୍ତା ମାଉସୀମା ମନ୍ଦିର ଛକରୁ ଲିଙ୍ଗରାଜ ମନ୍ଦିର, ଏଇଠି ବହୁତ ଶହ ଶହ ଯାତ୍ରୀ ଯିବା ଆସିବା କରୁଛନ୍ତି, ରଥ ବି ଏଠି ଚାଲେ। ଏଇ ସମୟରେ ଦେଖନ୍ତୁ, ସ୍କୁଲ 2 ଦିନ ତଳେ ଖୋଲିଛି। ଏଇଭଳିଆ ପରିସ୍ଥିତିରେ କେମିତି ସ୍କୁଲ ପିଲାମାନେ କେଉଁ ଭଳିଆ ପରିସ୍ଥିତିରେ ଆସୁଛନ୍ତି, ପାଣିରେ ତାଙ୍କ ବାପା ମା ମାନେ ଟେକି ଟେକି ଆଣୁଛନ୍ତି। ଗାଡ଼ି ମଟର ଆପଣ ଦେଖୁଥିବେ ବୁଡ଼ିକି ଅଛି, ଅଣ୍ଟାଏ ପାଣିର ଏଇ ପରିସ୍ଥିତି। ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ମେୟର ସବୁବେଳେ କୁହନ୍ତି ବର୍ଷା ପୂର୍ବରୁ ସବୁ ଡ୍ରେନେଜ୍ ସଫେଇ କରିଦେବେ ଆଉ ଡ୍ରେନେଜ୍ କ୍ଲିନ୍ କରିଦେବେ, ଏ ଯୋଜନା ସବୁବେଳେ କୁହନ୍ତି। କିନ୍ତୁ ଦେଖିଲା ବେଳକୁ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ଯେ କି ବାସିନ୍ଦା, ଲୋକାଲ ବାସିନ୍ଦା, ଯେ କି ଲୋକ।
କେତେ ହଇରାଣ ହେବାକୁ ପଡୁଛି?
ବହୁତ ହଇରାଣ ହେବାକୁ ପଡୁଛି। ଆପଣ ତ ଏଇ ରୋଡରେ ଏତିକି ଦେଖିବେ, ଆଉ ଏ ତଳକୁ ଟିକେ ପଳେଇବେ, ଦେଖିବେ କଲୋନୀ ଟୋଟାଲ ଲୋକ ବାହାରି ପାରୁନାହାନ୍ତି ଘରୁ। ନାଇଁ ଆଜ୍ଞା, ଏଇଭଳିଆ ପରିସ୍ଥିତିରେ ଅଛନ୍ତି ଲୋକମାନେ। ଆଉ ଏ ରୋଡରେ ଦେଖନ୍ତୁ କେତେ ଅଣ୍ଟାଏ ଅଣ୍ଟାଏ ପାଣି ଆଜ୍ଞା ଜମିଛି, ଗାଡ଼ି ବହୁତ ମାନେ
ଏଥିରୁ ପୂର୍ବାନୁମାନ କରିପାରୁଥିବେ ଯଦି ବର୍ଷା ଅଧିକ ହେଲା ତାହେଲେ ଆହୁରି କ'ଣ କିଭଳି ସମସ୍ୟା ଲୋକଙ୍କୁ ଭୋଗିବାକୁ ପଡ଼ିବ। ଦେଖନ୍ତୁ, ସ୍କୁଲ ଛାତ୍ର ମଧ୍ୟ ଆସୁଛନ୍ତି, ସ୍କୁଲ ଛାତ୍ରଛାତ୍ରୀ ସ୍କୁଲ ଫେରନ୍ତା ସମୟ, ଏ ସମୟରେ ମଧ୍ୟ ଏଭଳି ସ୍ଥିତି ଉପୁଜିଛି ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍କୁଲ ପିଲାଟି ଆସିପାରୁନି, ଆଣ୍ଠୁ ଆଣ୍ଠୁ ପାଣି ଭୟ ରଖୁଛି। ଆପଣ ଦେଖୁଥିବେ ପୂର୍ବରୁ 2 2 3 3 ଅଘଟଣ ହେଇସାରିଛି ବରମୁଣ୍ଡାରେ, ନୟାପଲ୍ଲୀରେ। ଯେତେବେଳେ ପାଣି ଫୁଲ ହୁଏ ରାସ୍ତା ଉପରେ, ସେତେବେଳେ ଡ୍ରେନ୍ ଆଉ ରାସ୍ତା ସମାନ ଦେଖାଯାଏ ଏବଂ ଡ୍ରେନ୍ରେ ଭାସି ଦୁଇ ଦୁଇଟି ଛାତ୍ରଙ୍କ ଜୀବନ ଯାଇଛି। ଆମେ ପୂର୍ବରୁ ଅଘଟଣ ଦେଖିସାରିଛେ। ସେଭଳି ପୁଣି ଥରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଯେ କିଛି ଅଘଟଣ ନ ଘଟିବ, ତାକୁ ଏଡ଼ାଇ ଦିଆଯାଇ ନପାରେ। ଏଇ ଭିତରେ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ସେ ଲଗାତାର ଭାବରେ ପୂର୍ବରୁ ବିରୋଧ କରି ଆସୁଥିଲେ, ପୂର୍ବ ଡ୍ରେନ୍ ସମସ୍ୟା ସମୟରେ ମଧ୍ୟ ବିରୋଧ କରି ଆସୁଥିଲେ ଯେ ଏ ପ୍ରାକ୍ ପ୍ରସ୍ତୁତି କାହିଁକି ହେଉନି। ବିଏମସି କେବଳ ଡିଣ୍ଡିମ ପିଟିବାରେ ବ୍ୟସ୍ତ ରହୁଛି ଯେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛୁ, କିନ୍ତୁ ପ୍ରକୃତରେ ଯଦି ପ୍ରସ୍ତୁତି ଠିକ୍ଠାକ୍ ତାହେଲେ ଏ ନଗ୍ନ ଚିତ୍ର, ଏ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ ଦର୍ଶକ କି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ଯେ ପ୍ରକୃତରେ ସତ କ'ଣ, ପ୍ରକୃତରେ ଭୁବନେଶ୍ୱର କ'ଣ ସ୍ମାର୍ଟ ସିଟି। ଆମେ ସିଧା ପ୍ରଶ୍ନ କରିବା ବିଜେପି ଯେଉଁ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ରହିଛନ୍ତି। ସାର୍, ଇଏ କ'ଣ ସ୍ମାର୍ଟ ସିଟି?
ନାଇଁ, ଦେଖନ୍ତୁ, ପଚାରନ୍ତୁ ମେୟର ମହୋଦୟଙ୍କୁ, ପଚାରନ୍ତୁ ଏଠାର ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀ ମହୋଦୟଙ୍କୁ। ସ୍ମାର୍ଟ ସିଟିର ଆଜି ନଗ୍ନ ଉଦାହରଣ ବା ନଗ୍ନ ନମୁନା ଆପଣମାନେ ଦେଖି ନିଜ ଆଖିରେ ଦେଖୁଛନ୍ତି। ଯୋଉଠି ସ୍ମାର୍ଟ ସିଟିର ଏକ ଏଇ ନୁହଁ ଯେ ଗଳିକନ୍ଦି ରାସ୍ତା, ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ମାଉସୀମା ରାସ୍ତା, ଯୋଉଠି ପ୍ରତିବର୍ଷ ରଥ ଯାଏ, ରାସ୍ତାର ଚଉଡ଼ା ମଧ୍ୟ ସଫିସିଏଣ୍ଟ ଚଉଡ଼ା ଅଛି ଏବଂ ଏଇଟା ଗୋଟେ ମୁଖ୍ୟ ରାସ୍ତା। ଶହ ଶହ ଡେଲି ହଜାର ହଜାର ଲୋକ ଏ ରାସ୍ତାରେ ଯିବା ଆସିବା କରନ୍ତି, ଶହ ଶହ ଗାଡ଼ି ଏ ବାଟରେ ଯିବା ଆସିବା କରେ। ଯଦି ଏ ରାସ୍ତାର ଅବସ୍ଥା ଏଇଆ, ଏଠି ଆଣ୍ଠୁଏ ପାଣି, ପେଣ୍ଡାଏ ପାଣି ହେଲାଣି, ତେଣୁ ଅଲଗା କୋଉଠି ଅବସ୍ଥା କ'ଣ ହେଉଥିବ? ଆମେ ତ ସିଧାସଳଖ ମେୟର ମହୋଦୟଙ୍କୁ ପଚାରୁଛୁ। ଆପଣ ତ କହିଥିଲେ, ଆଉ କହି ଅଲଗା ମେୟର ତ ଯାହା ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ କଥାକୁ ଛାଡ଼, ଆପଣ ତ ଏଇ କିଛି ଦିନ ତଳେ କହିଥିଲେ ବର୍ଷା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ, କୌଣସି ଜାଗାରେ ପାଣି ରହିବ ନାହିଁ, ଡ୍ରେନେଜ ସମ୍ପୂର୍ଣ୍ଣ ସଫା ହେଇଯାଇଛି। କି ଅବସ୍ଥା? ଆପଣ ଆଜି ଆସିକି ଉତ୍ତର ଦିଅନ୍ତୁ। ଏଠି ପ୍ରତିନିଧିତ୍ୱ କରୁଛନ୍ତି ମନ୍ତ୍ରୀ ମହୋଦୟ, ମନ୍ତ୍ରୀ ବି ଅଳ୍ପ ଦୂରରେ ରହୁଛନ୍ତି।
ଦୂରଦୃଷ୍ଟି ନାହିଁ କି ମଟର ରଖିବା? ଯଦି ୱାଟର ଲଗିଂ ସମସ୍ୟା ଅଛି, ଆଗୁଆ ମଟର ରଖିବା ଆମେ।
ଆଜ୍ଞା, not that ଯେ ମନସୁନଟା ଶୀଘ୍ର ପଳେଇ ଆସିଲା, ସେ କଥା ତ ନୁହଁ। ମନସୁନ ଡେରିରେ ଆସିଛି। କାହିଁକି ଏ ଅବହେଳା?
ଦୂରଦୃଷ୍ଟି ତ ସମ୍ପୂର୍ଣ୍ଣ ଅଭାବ। କାରଣ ଆପଣମାନେ ଦେଖନ୍ତୁ, ମନସୁନ ବର୍ଷା ଦିନେ ଡ୍ରେନେଜ କାମ ହେଉଛି, ବର୍ଷା ଦିନେ ଏଠି ଗୋଟେ ବଡ଼ ଡ୍ରେନ୍ କାମ ତିଆରି ଚାଲିଛି। ତେଣୁ କି ଦୁର୍ଭାଗ୍ୟ ଭୁବନେଶ୍ୱରବାସୀଙ୍କର! କ'ଣ ଭୁଲ କରିଛନ୍ତି ଭୁବନେଶ୍ୱରବାସୀ ଆପଣଙ୍କର? କାହିଁକି ବର୍ଷା ଦିନେ ଆପଣ କାମ କରିବେ? 5 ମାସ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ପର୍ଯ୍ୟନ୍ତ, ଜୁନ 20 21 ତାରିଖ ଆଜି, ଏପର୍ଯ୍ୟନ୍ତ କାହିଁକି ଯିବ ଗୋଟେ ଡ୍ରେନ୍ କାମ କରିବାକୁ ମୁଖ୍ୟ ରାସ୍ତାର? କ'ଣ ଭୁଲ କରିଛନ୍ତି ଆପଣଙ୍କର? ତେଣୁ ଦୁର୍ଭାଗ୍ୟ କାହାର କହିବୁ? ଏ ସରକାର ପାଇଁ ଦୁର୍ଭାଗ୍ୟ ନା ଭୁବନେଶ୍ୱରବାସୀଙ୍କର ଦୁର୍ଭାଗ୍ୟ? ତେଣୁ ଏ ରାସ୍ତାକୁ ଦେଖିଲେ ଆପଣମାନେ ଦେଖୁଥିବେ, ସ୍କୁଲ ପିଲାମାନେ କିଭଳି କି ଭୟଭୀତ ଭାବରେ ଯାଉଛନ୍ତି, ହାତ ଧରାଧରି ହେଇକି ନିଜକୁ ମାନେ ପୁରା ସତର୍କତାର ସହିତ ଯାଉଛନ୍ତି। ଯଦି ରାଜରାସ୍ତାରେ ଏଇଭଳି ଅବସ୍ଥା, ସାରା ଓଡ଼ିଶାର କ'ଣ ଅବସ୍ଥା ହେଉଥିବ, ଗଳିକନ୍ଦିର କ'ଣ ଅବସ୍ଥା ହେଉଥିବ, ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ।